ବିଜେପୁର ଉପନିର୍ବାଚନ ପାଇଁ ଜୋରସୋର ଚାଲିଛି ପ୍ରଚାର। ବିଭିନ୍ନ ରାଜନୈତିକ ଦଳ ପ୍ରଚାର ଚଳାଇଛନ୍ତି। ଗାଇସିଲେଟ୍ ବ୍ଲକରେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେଡିର ବରିଷ୍ଠ ନେତା କଳିକେଶ ନାରାୟଣ ସିଂଦେଓ ଏବଂ ସୁଭାଷ ସିଂ। ଅକ୍ଟୋବର 21ରେ ବିଜେପୁରରେ ମତଦାନ ହେବ ଏବଂ 24ରେ ଫଳାଫଳ ପ୍ରକାଶ ପାଇବ।
ଗାଇସିଲେଟ୍ ବ୍ଲକ ତଥା ବିଜେପୁର ଅଞ୍ଚଳ, ବରଗଡ଼ ଜିଲ୍ଲାଟା ସବୁବେଳେ ନବୀନ ପଟ୍ଟନାୟକକୁ ସମର୍ଥନ ଦେଇ ଆସିଛି। ସେ ମଧ୍ୟ ବିଜେପୁର ନିର୍ବାଚନ ମଣ୍ଡଳୀ ତାଙ୍କ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ହିସାବରେ ଦେଖୁଛନ୍ତି। ଆଉ ଯେହେତୁ ଆଇନ ଅନୁସାର ଗୋଟେ ହିଁ ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରା ହୁଏ, ସେ ଗାଇସିଲେଟ୍ ବ୍ଲକରୁ ଏଥର ଛାଡ଼ି ଦେଇଛନ୍ତି। ଆଉ ଯେଉଁ ସୁବଳ ସାହୁ ଥିଲେ, ଏ ଅଞ୍ଚଳର ଦୁଇଥର ତିନିଥର ବିଧାୟକ ହେଇଥିଲେ, ତାଙ୍କ ଧର୍ମପତ୍ନୀ ମଧ୍ୟ ଏହା ଆଗରୁ ଥରେ ବିଧାୟକ ହେଇଥିଲେ ବର୍ଷେ ଅଧେ ପାଇଁ, ସେ ଆଉ ଥରେ ଠିଆ ହେଉଛନ୍ତି। ତେଣୁ ଗାଇସିଲେଟ୍ ତଥା ବିଜେପୁର ଅଞ୍ଚଳ, ମୋର ବିଶ୍ୱାସ ଅଛି, ଆଉ ଥରେ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ଦେବେ।
ପୁରା ପୂର୍ଣ୍ଣ ସମର୍ଥନ ନବୀନ ବାବୁଙ୍କ ପ୍ରତି ଅଛି। ନବୀନ କାହିଁକି ଅଛି? ନବୀନ ବାବୁ ତିନୋଟି ନିର୍ବାଚନ ମଣ୍ଡଳୀକୁ ନିଜର ଦାୟିତ୍ୱ ନେଇଛନ୍ତି 147ଟା ମଧ୍ୟରୁ। ଗୋଟେ ହେଉଛି ବିଜେପୁର, ଗୋଟେ ହେଉଛି ନିଜ ନିର୍ବାଚନ ହିଞ୍ଜିଳି, ଥାର୍ଡ଼ ହେଉଛି ପାଟକୁରା। 147 ମଧ୍ୟରୁ ସବୁ ବିଧାୟକ ମନ୍ତ୍ରୀମାନେ ଦେଖିବେ ସେ ନିର୍ବାଚନ ମଣ୍ଡଳୀ, କିନ୍ତୁ ଏ ତିନୋଟି ସେ ନିଜେ ସୁପରଭିଜନ ଦେଖିବେ ଏବଂ ତାର ବିକାଶ ଧାରା ଦେଖିବେ। ମେ 30 ତାରିଖ ଦିନ ଯେଉଁ ଘୋଷଣା ସେ କରିଛନ୍ତି 1120 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ, 505ଟି ଗାଁକୁ ପୁରା ସ୍ୱଚ୍ଛ ପାଣି, ପୁରା ବର୍ଷ ଭିତରେ ପ୍ରୋଜେକ୍ଟ ଆରମ୍ଭ ହେଉଛି, ସେ କାର୍ଯ୍ୟ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି, ବ୍ୟୟବରାଦ ସରିଛି। ଗାଇସିଲେଟ୍ ବାସୀମାନଙ୍କୁ ଆପଣମାନଙ୍କ ଭଳି ନବୀନ ବାବୁ ଜଣେ ଏପରି ବ୍ୟକ୍ତିତ୍ୱ ଯାହାଙ୍କର ପୁରା ସମର୍ଥନ ଆପଣ ଦେଇଛନ୍ତି, ସେ ପୁରା ସମର୍ଥନକୁ ଆଧାର କରି ଏ ଅଞ୍ଚଳର ବିକାଶ ଧାରାକୁ ସେ ନିଜେ ସୁପରଭିଜନରେ ଅଗ୍ରସର କରାଇବେ।